ଦେଖିଲା ସବୁ ଏଠି ମାନେ ବର୍ଷ ଛାଡ଼ି ଦେଖିଲା ବେଳକୁ ଦଧିନଉତି ଭାଙ୍ଗି ଯାଇଛି ଏବଂ ସେ ଉପରେ ଯେଉଁ ଯିବାକୁ ଯେଉଁ କ୍ଲାମ୍ ଥିଲା, ସେ କ୍ଲାମ୍ ମଧ୍ୟ ଗଳି ପଡ଼ିଛି। ତ ସେପଟରେ ଆର୍ଥିଂ ବା ଠିକ୍ ବା ଦିଆହେଇଛି ନ ଦିଆହେଇଛି ଆମେ ତ କହିପାରିବୁନି, କିନ୍ତୁ ଉପରେ ଦଧିନଉତି ଭାଙ୍ଗି କିଛି ପଥର ଗଳି ପଡ଼ିଛି ଆଉ କିଛି ହୋଲ୍ ହେଲା ବେଳକୁ ମୋତେ ଉପରେ ଦେଖାଯାଉଛି।
ଆର୍ଥିଂ ଭଲ ନଥିଲେ କୁହାଯାଏ ଯେ ବିଜୁଳି ମାରେ ଦଧିନଉତି।
ତ ହେଇଥିବ ନିହାତି। ତ ଆର୍ଥିଂ ଭଲ ଦିଆହେଇଛି କି ନ ଦିଆ, ଆମେ ତ ଉପରକୁ ଯାଇପାରିବୁନି, ଆମେ ତ ଦେଖିପାରିବୁନି, ତ କହିପାରିବୁନି। ତେଣୁ ସେଟାକୁ ଆମେ ଉପରସ୍ତରକୁ କମ୍ପ୍ଲେନ୍ କରିଛୁ, କାଲି କୁହାହେଇଛି, କାଲି ଆସି।
ଆପଣଙ୍କୁ କ'ଣ ଏଇଟା ଲାଗୁଛି ଯେ ଆର୍ଥିଂର ସମସ୍ୟାକୁ ଏଇଟା ସାମ୍ନାକୁ ଆଣୁଛି ନା ଆଣୁନି?
ନିହାତି ଆର୍ଥିଂ ନିହାତି ଥିବ ଏଇଟା।
ତ୍ରୁଟି ସେଇଠି।
ତ୍ରୁଟି ସେଇଠି ଥାଇପାରେ।
କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଏ ମନ୍ଦିର ପାଇଁ, ଅଥଚ ଆର୍ଥିଂ ସମସ୍ୟା କ'ଣ ସଠିକ ଭାବରେ ହେଇପାରୁନି?
ନାଇଁ,
ପୁଣି ଏଇଟା ନ ସଦ୍ୟ ତିଆରି ହେଉଛି।
ନିମ୍ନମାନର କାମ ହେଇଛି ବୋଲି ଆମେ କହିପାରିବୁନି ଆମେ। ତେଣୁ କାମ ଯେତେ ସବୁ ପ୍ରଶାସନ ଦେଖୁଛି, ସବୁ ଦେଖୁଛି, ଠିକ୍ ଭାବେ ଦେଖା ଚାଲିଛି, କିନ୍ତୁ ଏମିତି ଯେଉଁ ଆର୍ଥିଂଟା ପାଇଁ ମୋତେ ଲାଗୁଛି ହେଇପାରିଥାଇପାରେ ଆଉ।
ଇଏ ଗୋଟେ କୁହାଯାଏ ମାଆଙ୍କର ଯଦି ଏମିତି ଦଧିନଉତି ବଜ୍ରପାତ ହୁଏ ତାହେଲେ ଗୋଟେ ଅଶୁଭ ସଂକେତ ବୋଲି, ଆପଣ କେମିତି ଏ ଜିନିଷଟାକୁ ଦେଖନ୍ତି?
ହଁ, ହ୍ୟାଲୋ। ଅଛି।
ତ ଆମେ କ'ଣ କେମିତି କ'ଣ କହିବେ, ସେ ତ ଆମେ କହିପାରିବୁନି ଆମେ।
ଆପଣଙ୍କୁ ଭଲ ଲାଗୁନି ଟିକେ?
ନାଇଁ, ଭଲ ଲାଗୁନି ଏଇଟା।
ଏଇଟା ଗୋଟେ କୋଭଳି ସଂକେତ ଦଉଛି?
ଏଇଟା ଭଲ ଲାଗୁନି ସଂକେତଟା।
ଏ ସଂକେତ
ଏତେ ଦିନ ଆମେ ସେବା ସେବକ ସେବା କରୁଛୁ, କିନ୍ତୁ ଏମିତି ଦଧିନଉତିରେ ପଡ଼ିବା ଆମେ କେବେ ଦେଖିନୁ। ପ୍ରଥମ ପାଇଁ ପଡ଼ିଲା।
ପୁରୁଣା ମନ୍ଦିରରେ କେବେ?
କେବେ ଏତେ ଆମେ ଏତେ ସେବା କରୁଛୁ, କେବେ ପଡ଼ିନି ମଧ୍ୟ ଆଜ୍ଞା।